ଦିଲ୍ଲୀରେ ସମ୍ପୂର୍ଣ୍ଣ ଲକଡାଉନ ହଟିନାହିଁ, ହେଲେ ପ୍ରବାସୀ ଶ୍ରମିକ ଦିଲ୍ଲୀକୁ ଫେରି ଆସୁଛନ୍ତି। କଳକାରଖାନା ଖୋଲିବା ପରେ କାମ ଆଶାରେ ବିହାର, ୟୁପି, ଝାଡ଼ଖଣ୍ଡରୁ ପ୍ରବାସୀ ଶ୍ରମିକ ରୋଜଗାର ଆଶାରେ ଦିଲ୍ଲୀକୁ ଫେରୁଛନ୍ତି।
ଦିଲ୍ଲୀକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। ଖୋଲୁଛି କାରଖାନା, କାମ ପାଇଁ ଆସୁଛନ୍ତି ଦିଲ୍ଲୀ। ଦେଶର ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ଯୋଗୁଁ ଜାରି ହୋଇଥିବା କଟକଣା ଧୀରେ ଧୀରେ କୋହଳ ହେବା ପରେ ପ୍ରବାସୀ ଶ୍ରମିକ ଫେରି ଆସୁଛନ୍ତି। ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଓ ଅନ୍ୟ ରାଜ୍ୟର ପ୍ରବାସୀ ଶ୍ରମିକ ଦିଲ୍ଲୀ ଫେରୁଛନ୍ତି। ପେଡ଼ି ପୁଟୁଳା ବାନ୍ଧି ପେଟ ପାଟଣା ପାଇଁ ଗାଁରୁ ଆସିଛନ୍ତି ଦିଲ୍ଲୀ। ଲକଡାଉନ ଯୋଗୁଁ କାରଖାନା ବନ୍ଦ ହେବା ପରେ ରୋଜଗାର ହରାଇ ଘରକୁ ଚାଲିଯାଇଥିଲେ। ଏବେ କଳକାରଖାନା ଖୋଲୁଥିବାରୁ କାମ ଖୋଜିବାକୁ ପ୍ରବାସୀ ଶ୍ରମିକ ଦିଲ୍ଲୀକୁ ଫେରୁଛନ୍ତି।
बहुत दिक्कत भाई, जिसके पास 4 बच्चे हैं, 5 बच्चे हैं, क्या खिलाएगा? गांव में तो इतना 200-300 का काम मिलता नहीं है, 25-50 का काम मिला तो क्या होगा? साग सब्जी होगा कि राशन लाएंगे?
बीमारी तो है ही है भाई, बीमारी से भी मरना है और रोजगार नहीं मिलेगा तो भूखे भी मरना है।
ଦିଲ୍ଲୀରେ ସଂକ୍ରମଣ କମିବା ପରେ ନିର୍ମାଣ କାମ ଓ କଳକାରଖାନା ଖୋଲିବାକୁ କେଜରିୱାଲ ସରକାରଙ୍କ ଅନୁମତି ପରେ ଦିନ ମଜୁରିଆଙ୍କ ରୋଜଗାରର ବାଟ ଫିଟିଛି। ହେଲେ କାରଖାନା ଖୋଲିବା ସତ୍ତ୍ୱେ କାମ ଖୋଜିବାକୁ ସକାଳୁ ବାହାରି ରାସ୍ତା ଉପରେ ବସି ବସି ସନ୍ଧ୍ୟା ହୋଇଯାଉଛି, ହେଲେ କାମ ମିଳୁନଥିବା କହିଛନ୍ତି ଶ୍ରମିକ।
जब आदमी के पास पैसा होगा तो बच्चों को खाना लाके खिलाएगा। पिछले लॉकडाउन में मजदूरों को सहायता मिली थी एनजीओ की तरफ से, जो एनजीओ वगैरह होती है, खाना वगैरह बांटती हैं, लेकिन इस साल तो उनसे भी कोई मदद नहीं मिली।
ना काम है, ना खाना है, ना रोजगार है, तीनों चीज़ नहीं है जी इस समय, और तीनों चीज़ के बगैर जिंदगी अधूरी है।
ମାସାଧିକ କାଳ ଗାଁରେ ବସି ରହିଥିବାରୁ ଶ୍ରମିକ ପକେଟ ଖାଲି। ଯାହା କିଛି ଟଙ୍କା ଥିଲା ତାହା ଦିଲ୍ଲୀ ଆସିବାକୁ ଗାଡ଼ି ବାବଦ ଭଡ଼ା ଗଣିବା ପରେ ପେଟ ପାଇଁ ହାତରେ କିଛି ନାହିଁ। ଗୋଟିଏ ପଟେ କାମ ମିଳୁନଥିବା ବେଳେ ପେଟର ତାଡ଼ନା ଶ୍ରମିକଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ଏପରି ସମୟରେ କିଛି ସ୍ୱେଚ୍ଛାସେବୀ ସଂଗଠନ ପ୍ରବାସୀ ଶ୍ରମିକଙ୍କୁ ମାଗଣାରେ ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି।
और लॉकडाउन की वजह से हम लोग चले गए पहले मार्च में, 12 मार्च के हम लोग चले गए थे। हाँ, काम धाम मार्केट में कुछ ऐसी है, उसके बाद में पता चला हम कंपनी चालू सब हो गया, तो हम लोग आए हैं काम करने के लिए।
ଦିଲ୍ଲୀରେ କାରଖାନା ଖୋଲିଥିଲେ ମଧ୍ୟ କଞ୍ଚାମାଲର ଅଭାବ ଯୋଗୁଁ ସମ୍ପୂର୍ଣ୍ଣ କାମ ଆରମ୍ଭ ହୋଇପାରିନାହିଁ। କାରଖାନାରେ ଅକ୍ସିଜେନ୍ ବ୍ୟବହାର ଉପରେ ଲଗାଇଥିବା କଟକଣାକୁ ବି ସରକାର ହଟାଇ ନାହାନ୍ତି। ତେଣୁ ଶ୍ରମିକଙ୍କୁ କାମ ମିଳିବାରେ ଆହୁରି ସମୟ ଲାଗିପାରେ। Bureau report, Kanak news.